Hello friends, welcome to my YouTube channel Hemant the Social Engineer. ଆଜି ଗୋଟିଏ ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ପ୍ରେସିଡେଣ୍ଟ ରାମାଶିଷ ହାଜରା। ବିଏସ୍ଇ ଗୋଟେ ବହୁତ ବଡ଼ ନିଷ୍ପତ୍ତି ନେଇଛି, ସିଲାବସ୍କୁ ପରିବର୍ତ୍ତନ କରିଛି। ତାହା ସେଥିରେ ସିଲାବସ୍ରେ ଏଡ଼୍ କରାହେଇଛି। ଏଠାରେ ରାମାଶିଷ ହାଜରା, ଯିଏକି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ପ୍ରେସିଡେଣ୍ଟ ଅଛନ୍ତି, ସେ ପ୍ରେସ୍ ମିଡ଼ିଆ ମାଧ୍ୟମରେ ଜଣାଇଛନ୍ତି ବହୁତ ଗୁଡ଼ିଏ ପରିବର୍ତ୍ତନ ହେଇଛି। ଏ ବର୍ଷ ନବମ ଶ୍ରେଣୀରେ ଆସ୍ପିରେସନାଲ୍ କମ୍ପୋନେଣ୍ଟ ଗୋଟିଏ ନୂତନ ବିଷୟ ଏଡ଼୍ କରାଯାଇଛି। ଚାଲନ୍ତୁ ଏ ବିଷୟରେ ଡିସ୍କସନ୍ କରିବା, କ'ଣ ସେଇ ଆସ୍ପିରେସନାଲ୍ କମ୍ପୋନେଣ୍ଟ ଏବଂ କ'ଣ କ'ଣ ଏଥିରେ ଅଛି, କେଉଁ କେଉଁ ବିଷୟରେ ଏ ବର୍ଷ ପଢ଼ାଯିବ, କେତେ ମାର୍କର ହେବ, ଡିଟେଲ୍ସ ଏ ବିଷୟରେ ଚାଲନ୍ତୁ ଆମେ ଡିସ୍କସନ୍ କରିବା। ପ୍ରଥମରେ ଆସ୍ପିରେସନାଲ୍ କମ୍ପୋନେଣ୍ଟ ଏହାକୁ କୁହାଯାଇଛି। ଏ ବିଷୟଟା ଏଡ଼୍ ହେବ ନବମ ଏବଂ ଦଶମ ଶ୍ରେଣୀରେ। ଏ ବର୍ଷ 2022-23ରେ ନବମ ଶ୍ରେଣୀରେ ପଢ଼ାଯିବ ଏବଂ ନେକ୍ସଟ ଇୟର୍ରୁ ଏହା ନବମ ଦଶମ ଶ୍ରେଣୀରେ ପାଠ ପଢ଼ାଯିବ। ଦେଖନ୍ତୁ, ଲେଖା ହେଇଛି, ନବମ ଏବଂ ଦଶମ ଶ୍ରେଣୀପିଲାଙ୍କ ପାଇଁ ନୂଆ ପାଠ୍ୟକ୍ରମ। ଆସ୍ପିରେସନାଲ୍ କମ୍ପୋନେଣ୍ଟ ନାମରେ ନୂଆ ପାଠ୍ୟକ୍ରମ ପ୍ରେସମିଟ୍ରେ ବୋର୍ଡ଼ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଚଳିତ ବର୍ଷ କେବଳ ନବମ ଶ୍ରେଣୀ ପାଇଁ ଲାଗୁ ହେବ ଏବଂ ଆସନ୍ତା ବର୍ଷଠାରୁ ନବମ ଦଶମ ଉଭୟ ଶ୍ରେଣୀ ପାଇଁ ଲାଗୁ ହେବ। ହାଇସ୍କୁଲ ସାର୍ଟିଫିକେଟ୍ କୋର୍ସ ଓ ମଧ୍ୟମା କୋର୍ସ ପାଇଁ ମଧ୍ୟ ଏହା ଲାଗୁ ହେବ। ଏଠାରେ ଯିଏକି ପ୍ରେସିଡେଣ୍ଟ ଅଛନ୍ତି BSE, board of secondary ଏଜୁକେସନର, ରାମାଶିଷ ହାଜରା, ପ୍ରେସ୍ ମିଟ୍ ମାଧ୍ୟମରେ ସେ ଜଣାଇଛନ୍ତି। ଆସ୍ପିରେସନାଲ୍ କମ୍ପୋନେଣ୍ଟରେ ଚାରିଟି ପାର୍ଟ ଅଛି। ପ୍ରଥମ ପାର୍ଟରେ ବୁକ୍ ରିଭ୍ୟୁ, ପିଲାମାନେ ବହି ପଢ଼ିବେ ଓ ସମରି ଲେଖିବେ ଏଥିରେ। ଏହା ହେଉଛି ପ୍ରଥମ ପାର୍ଟ। ଦ୍ୱିତୀୟ ପାର୍ଟରେ ଅଛି ଦେଖନ୍ତୁ ପ୍ରୋଜେକ୍ଟ ୱାର୍କ, ଯାହାକି ଫର୍ମାଟିଭ୍ ଆସେସମେଣ୍ଟରେ କରିଥିବା ପ୍ରୋଜେକ୍ଟକୁ ବାଦ ଦିଆଯିବ ଏବଂ କୋ କରିକୁଲାର ଆକ୍ଟିଭିଟି, ଏହା ସାତଟି ବିଭାଗ ଅଛି। ଠିକ୍ ସେମିତି ଚତୁର୍ଥରେ ଅଛି, ଏ ଯେଉଁ ସାତଟି ଅଛି ଦେଖନ୍ତୁ କ'ଣ କ'ଣ। ଇଏ ଅଛି ଫିଜିକାଲ୍ ଆକ୍ଟିଭିଟି କମ୍ପଲସରି ଯେଉଁଟା ଅଛି, games, sports, athletic, yoga, swimming, ଆସନ, ମାସ୍ ଡ୍ରିଲ୍ ଏବଂ ଆଉ ଛଅଟି ଯେଉଁ ଆକ୍ଟିଭିଟିରୁ ଛାତ୍ରଛାତ୍ରୀଙ୍କୁ ଦୁଇଟି ନେଇପାରିବେ, ଯାହା ରହିଲା ଲିଟରେସି ଆକ୍ଟିଭିଟି, ତାପରେ cultural development activity, social development activities, ତାପରେ ସିଟିଜେନସିପ୍ ଟ୍ରେନିଂ ଆକ୍ଟିଭିଟିଜ୍ ଏବଂ ଲିଜର ଟାଇମ୍ ଆକ୍ଟିଭିଟିଜ୍ ଏବଂ international and national integration activities। ଏଭଳି ଭାବରେ ଯେକୌଣସି ପିଲା ଷ୍ଟେଟ୍ କିମ୍ବା ନ୍ୟାସନାଲ୍ ଲେଭେଲ୍ କମ୍ପିଟିସନ୍ରେ ଭାଗ ନେଇଛି, ତେବେ ସେମାନେ ଛଅଟି ଆକ୍ଟିଭିଟିରୁ ଗୋଟିଏ ଆକ୍ଟିଭିଟି ନେଇପାରିବେ। ଏଇ ଯେଉଁ ଛଅଟି ଆକ୍ଟିଭିଟି ଦିଆଗଲା, ଏଇ ଛଅଟି ଆକ୍ଟିଭିଟିରୁ ଗୋଟିଏ ନେଇପାରିବେ: international national integration development activity, leisure time activity, citizenship activities ଏବଂ social development activities, cultural development activities ଏବଂ ଲିଟରେସି ଆକ୍ଟିଭିଟିଜ୍, ଏହି ହିସାବରେ ଦିଆହେଇଛି। ଏବଂ ଏ ଯେଉଁ ମୁଁ କହିଲି ପ୍ରଥମରେ ଏ 2, 3, 4 ଏମିତି ଅଛି, ସାତଟି ଅଛି, ସାତରୁ ଛଅଟିରୁ ଗୋଟିଏ ନେବାକୁ ପଡ଼ିବ। ତାପରେ ଚତୁର୍ଥ ଯେଉଁଟା କହିଲି, ପ୍ରଥମରେ ତ ଦିଆଗଲା ବୁକ୍ ରିଭ୍ୟୁ, ଦ୍ୱିତୀୟରେ ବୁକ୍ ରିଭ୍ୟୁ, ଦ୍ୱିତୀୟରେ ପ୍ରୋଜେକ୍ଟ ୱାର୍କ, ତୃତୀୟରେ କୋ କରିକୁଲାର ଆକ୍ଟିଭିଟିଜ୍ ଏବଂ ଚତୁର୍ଥରେ ଯେଉଁଟା ଥିଲା ତାହା ହେଉଛି ବେସିକ୍ IT skill ବା ଇନଫର୍ମେସନ୍ ଟେକ୍ନୋଲୋଜି ସ୍କିଲ୍, ଯେଉଁଥିରେ କି ଟାଇପିଂ ସ୍କିଲ୍ ଅଛି, using web browser, working with MS Office, ଯାହା ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ, internet, ଏଇ ଯେଉଁ ଅଛି ମୁଖ୍ୟ, ଯାହାକି ଆମେ ଯେହେତୁ 21st century ସ୍କିଲ୍ର ସିଟିଜେନ୍, ଡିଜିଟାଲ୍ ଲିଟରେସି ବହୁତ ଜରୁରୀ। ସେଥିପାଇଁ IT ବା ଇନଫର୍ମେସନ୍ କମ୍ୟୁନିକେସନ୍ ଟେକ୍ନୋଲୋଜି ବିଷୟରେ ଧାରଣା ରହିବା କଥା, ଯାହାଫଳରେ କି ଆମେ ଛାତ୍ରଛାତ୍ରୀମାନଙ୍କୁ 21st century citizen ହିସାବରେ ଗଢ଼ିପାରିବା। ସେଥିପାଇଁ ଏହି ଯେଉଁ ବେସିକ୍ IT ସ୍କିଲ୍ଟା ଏଡ଼୍ କରାହେଇଛି। ତ ଏଠାରେ ଯେଉଁ ଅଛି ଦେଖନ୍ତୁ, ଚଳିତ ବର୍ଷ ଯେକୌଣସି ସ୍କୁଲରେ କମ୍ପ୍ୟୁଟର ସୁବିଧା ନଥିବ, ତେବେ ପିଲାମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ନମ୍ବର ପାର୍ଟକୁ ରିପିଟ୍ କରିପାରିବେ। ଏଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦିଆଯାଉଛି। ଯେଉଁ ସ୍କୁଲରେ କମ୍ପ୍ୟୁଟର ନଥିବ, ତେବେ ପିଲାମାନେ ପ୍ରଥମ ଯେଉଁ ଅଛି ଚାରୋଟି ଯେଉଁ ସ୍କିଲ୍ ଅଛି, ତାର ଚାରୋଟି ଯେଉଁ ବିଷୟ ଏଠାରେ ଏଡ଼୍ କରାହେଇଛି, ସେଥିରୁ ପ୍ରଥମ, ଦ୍ୱିତୀୟ, ତୃତୀୟଙ୍କୁ ପାର୍ଟକୁ ରିପିଟ୍ କରିପାରିବେ। ଆଉ ଆସେସମେଣ୍ଟ ମେଥଡ଼ ଦେଖନ୍ତୁ, ଏଠାରେ ଦିଆହେଇଛି କ'ଣ ଆସେସମେଣ୍ଟ କରାଯିବ, କେମିତି କରାଯିବ। ପ୍ରତ୍ୟେକ କମ୍ପୋନେଣ୍ଟ ବା ପାର୍ଟ, ଯେଉଁ ଚାରୋଟି ପାର୍ଟ ଅଛି, ପ୍ରତ୍ୟେକ ପାର୍ଟରୁ 25 ମାର୍କ ଲେଖାଏଁ ପଡ଼ିବ, ଫୁଲ୍ ମାର୍କ 25। ଚାରିଟି କ୍ୱାର୍ଟରରେ ଆସେସମେଣ୍ଟ ହେବ ଏବଂ 4 ମଲ୍ଟିପ୍ଲାଏ ବା 4 ଯଦି ଆମେ କରିବା, ତାହେଲେ ଆସ୍ପିରେସନାଲ୍ କମ୍ପୋନେଣ୍ଟ 100 ମାର୍କ ହେବ ଏବଂ 100 ମାର୍କରୁ ଏହି ମାର୍କ ପୋର୍ଟାଲରେ ଏଡ଼୍ ହେବ ଏବଂ ବୋର୍ଡ଼ ଗ୍ରେଡ଼୍ ଦେବ। ଏହି ଗ୍ରେଡ଼୍ ବୋର୍ଡ଼ ସାର୍ଟିଫିକେଟ୍ରେ ମଧ୍ୟ ରିଫ୍ଲେକ୍ଟ ହେବା, ପ୍ରକାଶ ପାଇବ। ତ ଏହି ମାର୍କଟା ଯେତେବେଳେ ଫାଇନାଲ୍ ଏକ୍ଜାମିନେସନ୍, ବୋର୍ଡ଼ ଏକ୍ଜାମିନେସନ୍ ହେବ, ସେଇ ମାର୍କରେ ମଧ୍ୟ ଏହାକୁ ରିଫ୍ଲେକ୍ଟ ହେବ। ସେଥିପାଇଁ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ। ଏବଂ ଆଉ ଥରେ ମୁଁ କହି ରଖେ, ଯେଉଁ ଆସେସମେଣ୍ଟ ସିଷ୍ଟମ୍ ଦିଆହେଇଛି, ପ୍ରତ୍ୟେକ ଯେଉଁ ଚାରୋଟି କମ୍ପୋନେଣ୍ଟ ଅଛି, ଚାରୋଟି କମ୍ପୋନେଣ୍ଟ ପ୍ରତ୍ୟେକ 25 ମାର୍କ ଦେବେ, ଟୋଟାଲ୍ ହେଉଛି 100 ମାର୍କ ଦେବେ ଏବଂ ଯାହାକି ବୋର୍ଡ଼ ଏକ୍ଜାମରେ ଗ୍ରେଡ଼ିଂ ସିଷ୍ଟମ୍ ଦିଆଯିବ। ଏବଂ ପ୍ରଥମେ ଆଉ ଥରେ ମୁଁ କହି ରଖୁଛି କ'ଣ କ'ଣ ଦରକାର। 1 ନମ୍ବର ହେଉଛି ବୁକ୍ ରିଭ୍ୟୁ, 25 ମାର୍କ ପଡ଼ିବ, ପ୍ରୋଜେକ୍ଟ ୱାର୍କ 25 ମାର୍କ, କୋ ଆକ୍ଟିଭିଟି 25 ମାର୍କ ଏବଂ ଚତୁର୍ଥ ହେଉଛି IT skill. ଏଭଳି ଭାବରେ ଚାରୋଟି ସ୍କିଲ୍ ବିଷୟରେ ଆସ୍ପିରେସନାଲ୍ କମ୍ପୋନେଣ୍ଟ ଯାହାକୁ ଏଡ଼୍ କରାଯାଇଛି। ଏ ବର୍ଷ ପ୍ରଥମେ ନବମ ଶ୍ରେଣୀ ପାଠ ପଢ଼ିବେ, ତାପରେ ଆସନ୍ତା ବର୍ଷ ଉଭୟ ନବମ ଏବଂ ଦଶମ ଶ୍ରେଣୀ ପାଠ ପଢ଼ିବେ। ଏହା ପ୍ରେସ୍ ବିବୃତ୍ତି ମାଧ୍ୟମରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ପ୍ରେସିଡେଣ୍ଟ ରାମାଶିଷ ହାଜରା ସେ ବିବୃତ୍ତି ଦେଇଛନ୍ତି। ତ ଏହା ଗୋଟେ ଭଲ ଖବର, କାହିଁକି ନା ଯେତେବେଳେ ସେମାନେ ବହି ପଢ଼ିବେ, ବୁକ୍ ରିଭ୍ୟୁ କରିବେ, ସେମାନେ ଜାଣିବେ ବୁକ୍ରେ କ'ଣ ଅଛି, କ'ଣ ପଢ଼ାଯାଉଛି, ବର୍ତ୍ତମାନ ଯୁଗରେ ତାହା କେତେ ପ୍ରାସଙ୍ଗିକ। ଏବଂ ପ୍ରୋଜେକ୍ଟ ୱାର୍କ ଜାଣିଲା ପରେ ତାଙ୍କର ଯେଉଁ କଗ୍ନେଟିଭ୍ ଡେଭଲପମେଣ୍ଟ ହେବ, କ୍ରିଏଟିଭିଟି ବଢ଼ିବ ଏବଂ କୋ କରିକୁଲାର ଆକ୍ଟିଭିଟିଜ୍ରେ ତାଙ୍କର ଫିଜିକାଲ୍ ଯେଉଁ କୋ କରିକୁଲାର ସାତଟି ଯେଉଁ ଅଛି, ପ୍ରଥମରେ ଫିଜିକାଲ୍ ଡେଭଲପମେଣ୍ଟ ଆକ୍ଟିଭିଟି, ତାର literacy activities, cultural development activities, social development activities, citizenship training activities, leisure time activities, international ଓ ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ ଆକ୍ଟିଭିଟିଜ୍, ଯେକୌଣସି ଗୋଟିଏ ବାଛିପାରିବେ। ଛଅଟି ଆକ୍ଟିଭିଟିଜ୍ରୁ ଗୋଟିଏ ଯେକୌଣସି ବାଛିପାରିବେ। ତ ଏହି ଭାବରେ ଆଉ ଥରେ ମୁଁ କହି ରଖେ, ପ୍ରଥମରେ ହେଲା ବୁକ୍ ରିଭ୍ୟୁ, ଦ୍ୱିତୀୟରେ ପ୍ରୋଜେକ୍ଟ ୱାର୍କ, ତୃତୀୟରେ କରିକୁଲାର ଆକ୍ଟିଭିଟିଜ୍ ଏବଂ ଚତୁର୍ଥରେ IT skill. ତ ଏଇଭଳି ଭିଡ଼ିଓ ଜାଣିବା, ଏ ବିଷୟରେ ଜାଣିବା ପାଇଁ, ସ୍କୁଲ କଲେଜ ବିଷୟରେ ଜାଣିବା ପାଇଁ, OAV, KV, NV ବିଷୟରେ ଜାଣିବା ପାଇଁ ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଏମିତି ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।